ମୋ ନାଁ ଲାକୁଣ ଜାକିସିକା, ଘର ହେଉଛି କୁର୍ଲି, ଗାଁ ଅଛି କୁର୍ଲି ପଞ୍ଚାୟତ। ମୁଁ ମେଷ୍ଟର ଡଙ୍ଗରିଆ କନ୍ଧ ଆଦିବାସୀ। ଆଉ ପ୍ରଥମ ଥର ପାଇଁ ଯେଉଁ ଷ୍ଟ୍ରବେରୀ ଚାଷ DKD ଓପିଲିପି ଆକ୍ସ ଦ୍ୱାରା ଏ ଚାଷ ଯାହା ହେଉଛି, ତାଙ୍କେ ଏକା ସବୁ ମୋତେ ଶିଖେଇଲେ, ସାରଙ୍କ ଦ୍ୱାରା ସବୁ କାମ କରୁଛି। ଆଉ ଯେଉଁ ଜାଗା ପୁରା ଏଟା ପାହାଡ଼ ଭଳିଆ ଥିଲା, ସେଇ ଜାଗାକୁ ସବୁ ଜମି ମରାମତି କରି କମ୍ପ୍ଲିଟ୍ କରିକି ଯେଉଁ ମଲଚିଂଟା, ଡ୍ରିପ୍ଟା ସବୁ ପାଇପ୍ ଇଏ ସବୁ ଦେଲେ ଆଉ ସହଯୋଗ କଲେ। ତାର ଦ୍ୱାରା ମୁଁ ଟିକେ ଆଉ ଟିକେ ଷ୍ଟ୍ରବେରୀ ଚାଷରେ ମୁଁ ଟିକେ ଭଲ ବି ଲାଗିଲା। ଚାଷ ଦେଖିଲେ, ଯେଉଁ ଚାରା ଦେଖିଲେ ବହୁତ ଭଲ ଲାଗୁଛି। ଚାଷ ହେବ ବୋଇଲେ ମୁଁ ବହୁତ ଆଉ ଟିକେ ଭଲ କାମ କରିପାରିବି ବୋଲିକି ମୋର ଆଶା ଅଛି। ଆଉ ଆମର ଡଙ୍ଗରିଆ କନ୍ଧ ଏରିଆରେ, ଯେଉଁ ନିୟମଗିରି ଏରିଆରେ ବହୁତ ଏଇଟା ଆଗର ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ ହେଉଛି। ଆଉ ଯାହାକି ମୁଁ ଷ୍ଟ୍ରବେରୀ ଚାଷ କରି ଟିକେ ଆଉ ଟିକେ ଭଲ ଉପରକୁ ଟିକେ ଯିବି ସାରଙ୍କ ଦ୍ୱାରା ବୋଲି ମୋର ଆଶା ଅଛି। ଆଉ ଟିକେ ସେ ଚାଷ ଦେଖିଲା ବେଳକୁ, ଚାରା ଦେଖିଲା ବେଳକୁ ବହୁତ ଭଲ ଲାଗୁଛି। ତାହେଲେ ଚାରା ଇଏ
ପାଢ଼ୀ, ମୁଁ ପ୍ରକଳ୍ପ ପରିଚାଳକ ଓପିଲିପ୍ DKD ଚାଟିକଣା ଦାୟିତ୍ୱରେ ଅଛି। ଦେଖନ୍ତୁ, ନିୟମଗିରି ପାହାଡ଼ର ସମୁଦ୍ର ପତ୍ତନଠାରୁ 1500 ଫୁଟ ଉପରେ ଥିବା ନିୟମଗିରି ପାହାଡ଼ର ପାଦଦେଶରେ କୁର୍ଲି ଗୋଟେ ଗ୍ରାମ। କୁର୍ଲି ଗ୍ରାମରେ ଆମେ ଏ ବର୍ଷ ପରୀକ୍ଷାମୂଳକ ଭାବେ ଷ୍ଟ୍ରବେରୀ ଚାଷ କରିବା ପାଇଁ ନିଷ୍ପତ୍ତି ନେଲୁ। ସେଠି ଗୋଟେ ଚାଷୀ ଅଛି ଲାକୁନ ଜାକାସିକା, ତାର ପୂର୍ବରୁ ବିଭିନ୍ନ ଚାଷ ପ୍ରତି ଆଗ୍ରହ ଦେଖି ଆମେ ମଧ୍ୟ ତାର ଗୋଟେ ଜମି ଥିଲା ପୁରା ଢିପ ଜମି, ସେ ଢିପ ଜମି ପ୍ରଥମେ ଆମେ ଲ୍ୟାଣ୍ଡ ଡେଭଲପମେଣ୍ଟ କରି ଜମି ମରାମତି କରି ତାକୁ ଜମି ଚାଷ ଉପଯୋଗୀ କଲୁ। ଚାଷ ଉପଯୋଗୀ କଲା ପରେ ଆମେ ଯେହେତୁ ଷ୍ଟ୍ରବେରୀ ଗୋଟେ ଲାଭଜନକ ଫଳ ବ୍ୟବସାୟ, ସେଥିରେ ଚାଷୀର ଆୟ 2ରୁ 3 ଗୁଣା ବଢ଼ିଥାଏ। ତେଣୁ ଆମେ ନିଷ୍ପତ୍ତି ନେଲୁ ସେଠି ଆମେ ଷ୍ଟ୍ରବେରୀ ଚାଷ କରିବା ପ୍ରଥମ ଥର ପାଇଁ ନିୟମଗିରି ଅଞ୍ଚଳରେ। ଚାଷୀ ମଧ୍ୟ ଆମ କଥା ରାଜି ହେଲା, ତାକୁ ଆମେ ସବୁ ପ୍ରକାର ବୈଷୟିକ ଶିକ୍ଷା ପ୍ରଦାନ କରୁଛୁ। ଆଉ ଯାହା ସବୁ ଲାଗୁଛି ସେଠି ଆମେ ଷ୍ଟ୍ରବେରୀ ପାଇଁ ଚାରା ଏ ଓଡ଼ିଶାରେ କେଉଁଠି ମିଳେ ନାହିଁ। ଆମେ ପୁରା ସୁଦୂର ପୁନେରୁ ବାଇ ଏୟାରରେ ଭୁବନେଶ୍ୱର ଆଣିଲୁ, ଭୁବନେଶ୍ୱରରୁ ବାଇ ରୋଡ଼ରେ କୁର୍ଲି ଆସି ପହଞ୍ଚିଲା। 1 ଏକର ଜମି ପାଇଁ ଆମେ 1 ଏକର ଜମିରେ ଆମେ ଷ୍ଟ୍ରବେରୀ ଚାଷ କରୁଛୁ। 1 ଏକର ଜମିରେ ପାଖାପାଖି 20,000 ଗଛ ଲାଗୁଛି। ସେ 20,000 ଗଛରେ ଆମେ ଯଦି ଆପଣ ହିସାବ ଦେଖିବେ, ଆନୁମାନିକ 50ରୁ 60 କୁଇଣ୍ଟାଲ ଫଳ ଉତ୍ପାଦନ ହେବ, ଯାହାର ଦାମ ବଜାରରେ ଆନୁମାନିକ 10ରୁ 12 ଲକ୍ଷ ଟଙ୍କା ହେବ। ଆଉ ଚାଷୀ ଏ ବର୍ଷ ଚାଷ ପାଇଁ ଯାହା ଖର୍ଚ୍ଚ ହେଉଛି, ଆମେ ବୁନ୍ଦା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଡ୍ରିପ୍ ବୋରୱେଲ୍ କରି ଆମେ ସେଠି ଚାଷ କରୁଛୁ। ସମସ୍ତ ଏ ବର୍ଷ ଚାଷୀ ପାଇଁ ଯାହା ସବୁ ଖର୍ଚ୍ଚ ହେଉଛି, ଆମ DK ଓପିଲିପ୍ ଅଫିସ୍ ଆଉ DKDA ତରଫରୁ ତାକୁ ସାହାଯ୍ୟ ପ୍ରଦାନ କରାଯାଉଛି। ଚାଷୀର କେବଳ ଶ୍ରମ ବାବଦକୁ ସେ ତାର ଶ୍ରମ ଦାନ କରୁଛି, ଆଉ ବାକି ପଇସା ଆମେ ଖର୍ଚ୍ଚ କରୁଛୁ। କିନ୍ତୁ ଯାହା ସବୁ ଲାଭ ପାଇବ, ପାଖାପାଖି 5ରୁ 7 ଲକ୍ଷ ଟଙ୍କା ସେ ଲାଭ ପାଇବ ଏ ବର୍ଷ। ଏ ଫଳ ଚାଷ ହେବାର 45 ଦିନ ପରେ ଫଳ ଫଳିବ, ଆଉ ଅପ୍ ଟୁ 2 ମାସ ପର୍ଯ୍ୟନ୍ତ ଫଳ ହେବ। ତେଣୁ ଭାବୁଛୁ ଏ ବର୍ଷ ଚାଷୀ ନିଶ୍ଚିତ ଭାବେ ଲାଭବାନ ହେବ, ଆଉ ଷ୍ଟ୍ରବେରୀଟା ଗୋଟେ ନିଶ୍ଚିତ ସଫଳତା ପାଇବ, ଚାଷୀ ମଧ୍ୟ 2 ପଇସା ପାଇବ। ଯଦି ଏ ବର୍ଷ ପରୀକ୍ଷାରେ ଯଦି ଚାଷୀଟା ଭଲ ଫଳ ମିଳିଲା, ନିଶ୍ଚିତ ଭାବେ ଆସନ୍ତା ବର୍ଷକୁ ଆମେ ଆଉ ଡଙ୍ଗରିଆ ଚାଷୀମାନଙ୍କୁ ଅଧିକରୁ ଅଧିକ କରିବା ପାଇଁ ପ୍ରୋତ୍ସାହନ ଦେବୁ, ଯଦ୍ୱାରା କି ସେମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତିରେ ଉନ୍ନତି ଆସିପାରିବ ଆଉ ସେମାନେ ମଧ୍ୟ ଆମ ସହିତ ସାମାଜିକ ସ୍ରୋତରେ ସାମିଲ ହୋଇପାରିବେ।